ରେବତୀକାନ୍ତ।
ପଥିକ କ'ଣ କରେ ଭାଇ? ନା, ପଥିକ ରାସ୍ତାରେ ଯାଏ, ଖରାଦିନ ହେଇଥାଏ ବା ବର୍ଷା ଦିନ ହଉ ବା ଶୀତ ଦିନ ଯୋଉ ବି ହଉ, ପଥିକ ରାସ୍ତାରେ ଚାଲେ। ଆମେ ବି ପଥିକ ହେଇଛୁ, ତୁମେ ବି ପଥିକ ହେଇଛ, ଅଳ୍ପ ବହୁତ ସମସ୍ତେ ପଥରେ ଚାଲିଛ ଭାଇ, ପଥିକ ହେଇଛ। କେତେବେଳେ ଦୂର ଯାତ୍ରା, କେତେବେଳେ ଦୂର ଜାଗାକୁ ଯାତ୍ରା କଲାବେଳେ ପଥିକ କ'ଣ କରେ ଭାଇ? ପଥିକ କିଛି ଗଛ ମୂଳେ ବିଶ୍ରାମ କରେ, ପାଣି ଫାଣି ପିଏ ୟା ବସେ କିଛି ସମୟ। ଚାହେ ଗୋଟେ ଗଛ ମୂଳେ ପଥିକ ବସିଲା, ତା ମାନେ କ'ଣ ସେଠି ସିଏ ପରମାନେଣ୍ଟ ରହିଯିବ କି? କାରଣ ସିଏ ତା ଘରେ କହିକି ଆସିଛି, ମୋତେ ଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ। ତା ଘରେ କହିକି ଆସିଛି, ମୁଁ ପହଞ୍ଚିବି କାମ ସାରି। ସେ ଘରେ କହିକି ଆସିଛି, ମୁଁ ଘରେ ପହଞ୍ଚିବି କାମ ସାରି। ତ ପଥିକ ଯେତେବେଳେ ଚାଲେ ଭାଇ, ତାକୁ ଥକା ମେହସୁସ ହୁଏ, କିଛି ସମୟ ଗଛ ମୂଳେ ବସିଯାଏ, ପୁନଃ ଚାଲେ, ତା କ୍ଷେତ୍ର ଜାଗାରେ ପହଞ୍ଚିଯାଏ। ଆମେ ଭାଇ ସମସ୍ତେ ଏକ ପଥିକ। ଯୋଉମାନେ କହୁଛନ୍ତି ନା କିଛି ଧନ୍ଦା ନାହିଁ, ସେମାନେ ବୁଝି ନାହାନ୍ତି। ସେମାନେ ଭାବୁଛନ୍ତି ବର୍ତ୍ତମାନ ଏଇଟା ପରମାନେଣ୍ଟ। ଭାଇ, ଆଜି ଯିଏ କରୋଡ଼ପତି, କାଲି ସିଏ ରୋଡପତି, ରୋଡକୁ ପଳେଇ ଆସିବ। थाली देके आठना दीजिए, अल्लाह का नाम दीजिए, भगवान का नाम दीजिए, ଗ୍ୟାରେଣ୍ଟି ନାହିଁ କିଛି। ଏଇ ଆଖିରେ ମୁଁ ଦେଖିଛି, ମୋ ଜୀବନ କାଳ ଭିତରେ ଅନେକ ବ୍ୟକ୍ତିଙ୍କୁ ଦେଖିଛି। ଆଜି ଯିଏ କରୋଡ଼ପତି, କାଲି ସିଏ ରୋଡପତି, ଆଉ ଆଜି ଯିଏ ରୋଡପତି, କାଲି ସିଏ କରୋଡ଼ପତି। ଭାଇ, କେତେବେଳେ ପଶା ଉଲ୍ଟି ଯିବ ନା କହିହବନି। ଅନେକ ବାର କହିଛି ଲୁଡୁରେ, ଅନେକ ବାର କହିଛି ଲୁଡୁରେ ସାପ ଖେଳରେ ଦେଖିବ ନା, ଲୁଡୁରେ ସାପ ଖେଳରେ ଷ୍ଟେପ୍ ବାଇ ଷ୍ଟେପ୍ ଥିବ, ସିଡ଼ି ଥିବ, ସାପ ଥିବ, ତମେ ଧାଇଁ ଧାଇଁକି ଚଢ଼ି ଯାଉଛ, ଚଢ଼, ବି କେୟାରଫୁଲ। 99, 99 ଏକ ସଂଖ୍ୟା ଅଛି, ସେଠି ନ ପଡ଼। ଯଦି 99 ସଂଖ୍ୟାରେ ପଡ଼ିଯିବ ସାପ ଖେଳ, ଲୁଡୁର ସାପ ଖେଳରେ ଜିରୋ। ସେଥିପାଇଁ ଯିଏ ହରି ଶରଣକୁ, ଆଜିକାଲି କ'ଣ ଇଏ ଭଗବାନଙ୍କ ଶରଣକୁ, ଈଶ୍ୱର ଶରଣକୁ, ପ୍ରଭୁ ଚରଣକୁ ଯିଏ ଆସିଲେ ନା, ସେମାନେ ସାଧାରଣତଃ ଟିକେ ସରଳ ହେବେ। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ମାର୍ଗକୁ ଆସିଲେ, ସ୍ପିରିଚୁଆଲ ଲାଇନକୁ ଆସିଲେ ଟିକେ ସରଳ ହେଇଯିବେ। ସେ ଜାଣିଯିବେ ଅହଙ୍କାର କିଛି ଲାଭ ନାହିଁ, ଶ୍ୱାସ ଖେଳ କେତେବେଳେ ରହିଯିବ କିଛି କହିହେବନି। ସେ ଜାଣିଛନ୍ତି ମୁଁ ଏକ ପଥିକ, ମୋତେ ମୋ ପରିବାରରେ ପହଞ୍ଚିବା ପାଇଁ ପଡ଼ିବ, କିଛି ଦିନ ମୁଁ ବିଶ୍ରାମ କରିବି, ପୁନଃ ପଳେଇବି। ସେଥିପାଇଁ ଭାଇ ଆମେ ଘମଣ୍ଡ ରଖୁନୁ, ଆମେ ତା ଉପରେ ଭରସା ରଖୁଛୁ। କିନ୍ତୁ ଭାଇ କିଛି ବ୍ୟକ୍ତି ଯେଉଁମାନେ କହନ୍ତି ଯେ କିଛି ଧନ୍ଦା ନାହିଁ, ମାନ୍ୟବର ଧ୍ୟାନ ଦେନା, ତମେ ପଥିକ, ତାପରେ ତମକୁ ଯିବା ପାଇଁ ପଡ଼ିବ। ତମେ ଯଦି ଭାବୁଛ ରହିଯିବ ନା, ଇଏ ତମର ଗଲତ ଫେମି, ରହିପାରିବନି। ଭଗବାନ ଏମିତି ବ୍ୟବସ୍ଥା ଏଠି କରିଛି, ଏ ମର୍ତ୍ତ୍ୟମଣ୍ଡଳ ଏମିତି ବ୍ୟବସ୍ଥା କରିଛି, ଚାହେ ରଜା ହଉ ୟା ଯୋଗୀ ହଉ ୟା ଗରିବ ହଉ ୟା ଧନୀ ହଉ, ନିଶ୍ଚିତ ଭାବରେ ଯିବା ପାଇଁ ପଡ଼ିବ। ଭାଇ ଯିବ ତ ଯିବ, ମଣିଷ କୁହନ୍ତି ଯିବ କୁହନ୍ତି, ଯିବ ତ ଯିବ, ଯିବ ତ ନିଶ୍ଚିତ ଯିବ, ତ କୁତ୍ତେ ମତ ମରିବ କାହିଁକି? ଯିବ ତ ଯିବ, ତା ପାଖକୁ ଯିବ। ଆମେ କଣ କହୁଛୁ? ଯିବ ପରମ, ହଁ ହଁ, ଯିବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର। ହଁ, ଯିବ ତ ନିଶ୍ଚିତ ଯିବ। ଯିବା ପୂର୍ବରୁ ତାର ହେଇକି ଯାଅ ନା, ଯିବା ପୂର୍ବରୁ କୁତ୍ତେକ ମତ ନ ମର, ଯିବା ପୂର୍ବରୁ ପ୍ରଭୁଙ୍କର ହେଇକି ଯାଅ, ପରମାତ୍ମାଙ୍କର ହେଇକି ଯାଅ। କାରଣ ଭଗବାନ, ଆରେ ଦେବତା ମାନେ ମଧ୍ୟ, ମୁଁ ଅନେକ ବାର କହିଛି, ଦେବତା ମାନେ ମଧ୍ୟ ତ୍ରାହି ତ୍ରାହି ଡାକନ୍ତି, ଭଗବାନଙ୍କ ପାଖରେ ବ୍ୟସ୍ତ ହୁଅନ୍ତି, ହେ ଈଶ୍ୱର ଆମକୁ ଇନସାନ ବନାଅ। ହଁ ହଁ, କାହିଁ ଭାଇ, ଦେବତା ମାନେ ତମଠୁ ବହୁତ ସୁନ୍ଦର। ହଁ, ତମକୁ 2 ଟାଇମ୍ 4 ଟାଇମ୍ ଖାଇବା ପାଇଁ ଟେନସନ୍ ଅଛି, ଦେବତାମାନଙ୍କୁ ଖାଇବା ପାଇଁ ଟେନସନ୍ ନାହିଁ। ତମର ବାର୍ଦ୍ଧକ୍ୟର ଭୟ ଅଛି, ବୁଢ଼ା ହେଇପାରିବ। ଦେବତାମାନଙ୍କର ବୁଢ଼ା ହେବାର ଭୟ ନାହିଁ, ସେ ନଜୱାନ, ଚିରକୁମାର, ଏଭରଗ୍ରୀନ୍। ତଥାପି ସେମାନେ ମଣିଷ ପାଇଁ ବ୍ୟସ୍ତ ହଉଛନ୍ତି। What is the cause? ଦେବତାମାନେ, ହଁ ଭାଇ ହଁ, ଦେବତାମାନେ, ଉପନିଷଦ ଦେଖ, ଦେବତାମାନେ ତ୍ରାହି ତ୍ରାହି ହୁଅନ୍ତି ଆମେ କେମିତି ମଣିଷ ଜନ୍ମ ପାଆନ୍ତୁ। କିନ୍ତୁ ଆମେ ଭାଇ ଦିବା କାଲେ କୁକାର୍ଯ୍ୟ, ରାତ୍ରେ ଗଲେ ନିଦ୍ରେ, ବିଫଳ ମାନସ ଜନ୍ମ ଯାଏ ଦିନେ ଦିନେ। ଆମେ ଆମ ଲାଇଫକୁ ବେକାର କରିଦଉଛୁ, ନଷ୍ଟ କରିଦଉଛୁ। ଆମେ କ୍ଷୀର ହାଣ୍ଡିରେ ଲେମ୍ବୁ ଚିପୁଡ଼ି ଦଉଛୁ। କ୍ଷୀର ଭିତରେ ହିଁ ମାଖନ ଥାଏ, କ୍ଷୀର ଭିତରେ ହିଁ ଘୃତ ଥାଏ, ଆମେ ଜାଣିପାରୁନୁ ଭାଇ। କ୍ଷୀର ଭିତରେ ଘିଅ ଅଛି, ଆମେ ଜାଣିପାରୁନୁ। ଆମେ ଭାବୁଛୁ କ୍ଷୀର ନାଇଁ ଭାଇ।
କ୍ଷୀର ଭିତରେ ଘିଅ ଅଛି, ଲୁଚିକି ରହିଛି, ତମକୁ ପ୍ରକଟ କରିବା ପାଇଁ ପଡ଼ିବ। ତ ଦେବତା ମାନେ ମଧ୍ୟ ମଣିଷ ହେବା ପାଇଁ ଚାହୁଁଛନ୍ତି, ଆମେ କାହିଁ ହବାନି? ଦେବତା ମାନେ କାହିଁ ଚାହୁଁଛନ୍ତି ମଣିଷ ହେବା ପାଇଁ, ଇଏ ଧ୍ୟାନ ଦବ ଭାଇ। ଦେବତା ନା, ଦେବତା ମାନେ ଝଟକନ୍ତି ସବୁବେଳେ, ତେଜ ତାଙ୍କର ବାହାରେ ଦେହରୁ। ଧ୍ୟାନ ଦବ, ଦେବତା ମାନଙ୍କର ପ୍ରବଳ ତେଜ ଥାଏ, ତାଙ୍କର ଏଭଳି ରେ କ୍ରିଏଟ ହୁଏ ବଡିରୁ, ଏଭଳି ତେଜ ବାହାରେ। ତେଣୁ ଦେବତା ମାନେ ଝଟକନ୍ତି କୋଉ ଭଳିଆ କହିଲ? ଚିକ୍ ଚିକ୍ ଛାଡ଼ନ୍ତି ଚାନ୍ଦି ଭଳି। ଦେବତା ମାନେ ଚାନ୍ଦି ଭଳି। ହଁ, ଭଗବାନଙ୍କୁ ସୁନା ତୁଳନା କର, ସିଏ ଝଟକିବ ସୁନା ଭଳି। ଈଶ୍ୱର ହେଉଛନ୍ତି ସୁନା ଭଳି, ଭଗବାନ ହେଉଛନ୍ତି ସୁନା ଭଳି, ଈଶ୍ୱର ହେଉଛନ୍ତି ସୁନା ଭଳି। ମଣିଷ କ'ଣ? ଦେବ ଦାନବ ମାନବ ଏଇ ତ। ହଁ, ଭାଇ, ସାଧାରଣ ଭାବରେ ଆମେ ଦାନବର ପୂଜକ ନୁହଁ, ଆମେ ଭଗବାନଙ୍କର। ଆମେ ଶୈତାନର ପୂଜକ ନୁହଁ, ଆମେ ଭଗବାନଙ୍କ ପୂଜକ। ତ କହିବାର ଅର୍ଥ ହଉଛି ଦେବତା ମାନେ ଝଟକନ୍ତି, ପାୱାର ବହୁତ ଅଛି, କିନ୍ତୁ କାନ୍ଦନ୍ତି ଭଗବାନ ପାଖରେ ଯେ ହେ ଈଶ୍ୱର, ଆମକୁ ମଣିଷ ହେଇଥାନ୍ତୁ ଭଲ ହେଇଥାନ୍ତା। ଭାଇ, ମଣିଷରେ ଏମିତି କୋଉ କ୍ରିମ୍ ଅଛି ତାକେ? ଭାଇ, ଦେବତା ମାନେ ହେଲେ ଚାନ୍ଦି ସଦୃଶ୍ୟ, ଝଟକନ୍ତି, ପିଓର ଚାନ୍ଦି। ଭଗବାନ ହେଲେ ବା ଈଶ୍ୱର ହେଲେ ସୁନା ସଦୃଶ୍ୟ, ଇନସାନ ବା ମଣିଷ ହେଲେ ଲୁହା ସଦୃଶ୍ୟ। ଯୋଉଥିପାଇଁ ଆମର ଶୀଘ୍ର ପତନ ହେଇଯାଏ, ମଣିଷମାନଙ୍କର ଶୀଘ୍ର ପତନ ହେଇଯାଏ। ଚାନ୍ଦି ଭାଇ ସବୁବେଳେ ଝଟକେ ଆଉ ସବୁବେଳେ ମୂଲ୍ୟ ଅଛି। ସୁନାର ସବୁବେଳେ ମୂଲ୍ୟ ଅଛି ଏବଂ ସବୁବେଳେ ଝଟକେ। କିନ୍ତୁ ଲୁହାରେ କ'ଣ ହୁଏ? ଲୁହା କ'ଣ ହୁଏ ଭାଇ? ମାଟିରେ ମିଶି ପତନ ହେଇଯାଏ ଏକ, ଜଙ୍ଗ ଲାଗିଯାଏ ଦୁଇ, କଳଙ୍କି ଲାଗି ଝଡ଼ିଯାଏ ଖଣ୍ଡ ଖଣ୍ଡ, ତାପରେ ମିଟିରେ ମିଟି ହେଇଯାଏ। ଆମେ ପିଲାବେଳେ ଗୋଟେ ଧଳା କାଗଜ ଆଣୁ, ତାପରେ ଗୋଟେ ଚୁମ୍ବକ ଭିତରେ ପୁରେଇ ଏମିତି ଏମିତି ପିଲାବେଳେ ଖେଳୁ, ଦେଖିବ ବାଲିରେ କେତେ ଲୁହା ଗୁଣ୍ଡ ମିଳିବ। ଆମେ ପିଲାବେଳେ ଖେଳୁଛୁ, ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଗୋଟେ ଚୁମ୍ବକକୁ ଆମେ କାଗଜରେ ରଖି ଏମିତି ବାଲିରେ ଘଷୁ, ହେଇ ଯେ କେତେ ଲୁହା ଗୁଣ୍ଡ। ଆମେ ପିଲାବେଳେ ଖେଳିଛୁ। ମୁଁ ଏଇଟା କହିଲା ପୂର୍ବରୁ ମୁଁ ଭାବିଥିଲି ସେ। ତେଣୁ ଭାଇ, ବହୁତ ଲୁହା, ଶେଷଟା କ'ଣ? ଲୁହାର ଜଙ୍ଗ ହେଇଯିବ, ମାଟିରେ ମିଶି ସ୍ମାସ୍ ହେଇଯିବ, ୟା କଳଙ୍କି ଲାଗି ମାଟି ଖାଇ ସିଏ ଡଷ୍ଟ ହେଇଯିବ। ହଁ ନା ନାଇଁ? ତ ଭଗବାନଙ୍କୁ, ଈଶ୍ୱରଙ୍କୁ ବା ପ୍ରଭୁଙ୍କୁ ସୁନା କରାଗଲା ଏଠି ଯେ ଭଗବାନ ସୁନା ସଦୃଶ୍ୟ, ଦେବତା ମାନେ ହେଲେ ଚାନ୍ଦି ସଦୃଶ୍ୟ, ଇନସାନ ବା ମଣିଷ ହେଲା ଲୁହା ସଦୃଶ୍ୟ। ହଁ, ଏଇଠି ଗୋଟେ ଚାନ୍ସ ଭଗବାନ ମଣିଷକୁ ଦେଇଛନ୍ତି, ମଣିଷକୁ ଗୋଟେ କ୍ୱାଲିଟି ଦେଇଛନ୍ତି, ମଣିଷକୁ ଗୋଟେ କୃପା ଦେଇଛନ୍ତି, ମଣିଷକୁ ଗୋଟେ ଦୟା ଦେଇଛନ୍ତି, ମଣିଷକୁ ଗୋଟେ ଚାନ୍ସ ଦେଇଛନ୍ତି। ଧ୍ୟାନ ଦେନା ମାନ୍ୟବର ଚ୍ୟାନେଲ ଆଗରେ ଯେଉଁମାନେ ନିବେଦନ, ଦେଖ ଭାଇ, ମଣିଷ ହେଉଛି ଲୁହା ସଦୃଶ୍ୟ, କଳଙ୍କ ଲାଗି ନଷ୍ଟ ହେଇଯାଏ, କିନ୍ତୁ ଭଗବାନ ଗୋଟେ ଚାନ୍ସ ଦେଇଛନ୍ତି, କାହାକୁ ଦେଇନାହାନ୍ତି, ତାହା ଏ ମଣିଷମାନଙ୍କୁ ଦେଇଛନ୍ତି। ହେ ମାନବମାନେ, ତମେ ଚାହେ ଦେବତା ଭଳି ଚାନ୍ଦି ଭଳି ନ ହେଇପାର, ଦେବତା ଭଳି ଚାନ୍ଦି ଭଳି ଝଟକି ନପାର, ତମେ ମୋ ଭଳି ସୁବର୍ଣ୍ଣ ନୁହଁ, କାରଣ ସୁବର୍ଣ୍ଣର ଭେନିସି ନାହିଁ। ସୁନା ନଷ୍ଟ ହୁଏ ନା ଭାଇ, ମାଟିରେ ପକାଅ, ପାଣିରେ ପକାଅ, ନିଆଁରେ ପକାଅ, ସୁନା ଧ୍ୱଂସ ହୁଏ ନା କେବେ। ଲୋକ ଭାବନ୍ତି ନିଆଁରେ ମେଲ୍ଟ କରିବା, ନାଇଁ, ମେଲ୍ଟ ହେଇଯିବ, ଭେନିସ୍ ହବନି। ତ ଭଗବାନ ଈଶ୍ୱର ଆମକୁ ଏକ ଚାନ୍ସ, ଯେଉଁମାନେ ଇନସାନ ସେମାନଙ୍କୁ ଗୋଟେ ଚାନ୍ସ ଦେଇଛନ୍ତି, ଈଶ୍ୱର ଗୋଟେ ବଡ଼ କୃପା ଦେଇଛନ୍ତି। କ'ଣ କୃପା? ଯେ ହେ ଲୁହା, ଚାହେ ତୁ ଲୁହା ହେଇଛୁ, ତୋର କିଛି ଭ୍ୟାଲୁ ନାହିଁ, କିନ୍ତୁ ଯଦି ତୁ ଲୁହା ପରଶମଣିକି ସ୍ପର୍ଶ କରିଯିବୁ, ଯଦି ହେ ଲୁହା ତୁ ପରଶମଣିକି ସ୍ପର୍ଶ କରିଯିବୁ, ତ କ'ଣ ହବ? ପରଶମଣିକି ବାଜିଲେ ସୁନା ବନିଯିବ। ସୁନା ହେଲେ କ'ଣ ନା ମୁଁ ବି ସୁନା, ତୁ ବି ସୁନା, ମୁଁ ସୁନା, ତୁ ସୁନା, ତା ଅର୍ଥ ମୋ ସାଙ୍ଗେ ତୁ ମିଲିଯିବୁ। ଦେବତା ମାନେ ଭାଇ ଏଇଥିପାଇଁ ବ୍ୟାକୁଳ ହୁଅନ୍ତି, କାହିଁକି? ଦେବତା ମାନଙ୍କର ନୋ ପ୍ରମୋସନ। ଦେଖିଛ କେବେ ଦେବତା ପ୍ରମୋସନ? ଦେଖିନଥିବ। ଯିଏ ଅଗ୍ନି ଦେବତା ସିଏ ଅଗ୍ନି ଦେବତା, ଯିଏ ବରୁଣ ଦେବତା ସିଏ ବରୁଣ ଦେବତା, ଯିଏ ପବନ ଦେବତା ସିଏ ପବନ। No promotion. ଆମର ଯୋଉ 11 ସ୍ତର ଅଛି ନା, ମୁଁ ଅନେକ ବାର କହିଛି ବି, ସେତିକି ଭାଇ। ଇଏ ହେଲା ମୃତ୍ୟୁଲୋକ, ତାପରେ ହେଲା ପିତୃଲୋକ, ଗନ୍ଧର୍ବ ଲୋକ, ଦେବ ଗନ୍ଧର୍ବ ଲୋକ, ବୃହସ୍ପତି ଲୋକ, ଆଜାନ ଲୋକ, ଆଜାନୁ ଦେବ ଲୋକ।
ତ ଏଭଳି ଭାଇ 11 ଭିତରେ ଲୋକ ଭିତରେ ଶେଷ ରହୁଛି ବ୍ରହ୍ମଲୋକ। ଆ ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତୀ ନା ଅର୍ଜୁନ ମାମୁ ପ୍ରାପ୍ତତେ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯଦି ବ୍ରହ୍ମଲୋକରେ ତମେ ପହଞ୍ଚିଯିବ, ଆଉ ତମର ପୁନର୍ଜନ୍ମ ନାହିଁ, ତୁମେ ମୋ ସାଙ୍ଗେ ମିଶିଯିବ, ତ ମୁଁ ସୁନା ତମେ ସୁନା, ଆମେ ଏକ ହେଇଯିବା। ଦେବତା ମାନେ ଭାଇ ରିକ୍ୱେଷ୍ଟ କରନ୍ତି, ହେ ଭଗବାନ, ଆମେ ଇନସାନ ବନେଇଲନି କାହିଁକି? ଏଇଥିପାଇଁ ଭାଇ। ତେଣୁ ମାନ୍ୟବର, ଦେବତା ହେଉଛନ୍ତି ଚାନ୍ଦି ସଦୃଶ୍ୟ, ଭଗବାନ ହେଉଛନ୍ତି ସୁନା ସଦୃଶ୍ୟ, ମଣିଷ ହେଉଛନ୍ତି ଲୁହା ସଦୃଶ୍ୟ। ତେଣୁ ଅନେକ ବ୍ୟକ୍ତି ଭାବନ୍ତି, ଏ ଭଗବାନଙ୍କୁ ଡାକି ଲାଭ କ'ଣ, ଏ ଠାକୁରଙ୍କୁ ଡାକି ଲାଭ କ'ଣ, ଏ ଥଣ୍ଡାରେ ତଳେ ବସି ଉପରେ କାକର ପଡୁଛି, ସାରଥି ପାଖରେ ବସି ପ୍ରଭୁଙ୍କୁ ଡାକିବା ଆମ ଲାଭ କ'ଣ? ହଁ ଭାଇ ହଁ, ଲାଭ ଆମର କିଛି ହଉ ନ ହଉ ଆମେ ଜାଣିବୁ, କାରଣ ଆମେ ଲୁହା, ଆମେ ପରଶମଣି ସନ୍ଧାନରେ ବସୁଛୁ ଏଠି, ପରଶମଣି ଖୋଜୁଛୁ ଆମେ ଏଠି। ଚାହେ ପରଶମଣି ଆମେ ପାଇଛୁ ନା ନାହିଁ ଜାଣିନୁ, କିନ୍ତୁ ପରଶମଣିର ସନ୍ଧାନରେ ଅଛୁ। ଆଉ ମୋର ବିଶ୍ୱାସ, ଖୋଜିଲେ ନା ଭାଇ ନିଶ୍ଚିତ କୃପା ମିଳିବ, ନିଶ୍ଚିତ ଦିନେ ଗଜିବ। ଯଦି ଖୋଜିବ ନା ନିଶ୍ଚୟ ଦିନେ ଗଜିବ, ମନେ ରଖିଥାଅ, ଯଦି ଖୋଜିବ ନିଶ୍ଚୟ ଦିନେ ଗଜିବ। ଇଏ ସତ୍ୟ ଭାଇ। ଯଦି ମାଟି ତଳେ ଟାକୁଆ ପଡେ ନା, ଗଜା ନିଶ୍ଚିତ ବାହାରିବ। ମାଟି ତଳେ ଗଜା, ମାଟି ତଳେ ଟାକୁଆ ପଡ଼ିବ, ଗଜା ନିଶ୍ଚିତ ବାହାରିବ। ମାଟି ତଳେ ଧାନ ପଡ଼ିବ, ଗଜା ନିଶ୍ଚିତ ବାହାରିବ। ମାଟି ତଳେ ଗହମ ପଡ଼ିବ, ମାଟି ତଳେ ମୁଗ ପଡ଼ିବ, ମାଟି ତଳେ ଯେକୌଣସି ବିହନ ମାଟି ତଳେ ପଡ଼େ, ଗଜା ନିଶ୍ଚିତ ବାହାରିବ। ତେଣୁ ଭାଇ ଆମେ ଖୋଜ କରୁଛୁ, ନିଶ୍ଚୟ ଆମେ ଗଜା ହବ, ନିଶ୍ଚିତ ଗଜା ହବ ଭାଇ। କହିବାର ଅର୍ଥ ହଉଛି ଯେ ମଣିଷ ଜନ୍ମ ସାର୍ଥକ କ'ଣ ହବ ଭାଇ? ମଣିଷର ମୁଁ କହେ ନା ଅନେକ ଜନ୍ମ ସାର୍ଥକ କ'ଣ ନା ଖାଇବା କମିବା ମରିଯିବା ନାହିଁ ଭାଇ, ଘୁଷୁରି ପଶୁ ବି କରୁଛି ଏ ବନ୍ଦର ଶୁକର କୁକର ସମସ୍ତେ ସେୟା କରୁଛନ୍ତି, ଆମେ ସେୟା କରିବୁନି ଭାଇ। ସେଥିପାଇଁ ମାନ୍ୟବର ଆମେ ଦିନ ରାତି ପ୍ରୟାସ ଜାରି ରଖିଛୁ ଯେ ହାଏ ମଣିଷ ସବୁଠୁ ପରମାତ୍ମା ତିଆରି କରିଛନ୍ତି, ଗୋଟେ ଚାନ୍ସ ଦେଇଛନ୍ତି, ହେ ମହାମାନବ, ତୁ 84 ବୁଲିଲା ପରେ ମଣିଷ ହେଇଛୁ। ହଁ, ତୁ ଏକାଥରେ ମଣିଷ ହେଇନୁ, ଟପକି ପଡ଼ିନୁ, ଏକାଥରେ ମଣିଷ ହେଇନୁ, ଟପକି ପଡ଼ିନୁ, ତାହେଲେ କ'ଣ ହେଇଛୁ ନା ହଁ ତୁ ମଣିଷ ହେଇଛୁ ମୋ ପାଖକୁ ଆସିବା ପାଇଁ, ତୁ ମୋର ସନ୍ଧାନରେ ଯା, ମୋର ଖୋଜରେ ଯା, ମୋର ଖୋଜରେ ଯା, ସବୁ କୁଛ ମିଳିଯିବ। ତୁ ମୋ ସନ୍ଧାନରେ ଆ, ତତେ ମୁଁ ସବୁ କୁଛ ଦେଇଦେବି। ମାନ୍ୟବର, ଏ ଦୁନିଆରେ ନା ମୁଁ ଅନେକ ବାର ସବୁ ଥରେ ବି କହେ, କେବେ କେବେ ତାର ହେଇକି ଦେଖ ନା, କେବେ ତା ପାଇଁ ଆଁସୁ ବାହାଇକି ଦେଖ ନା, କେବେ ତାର ନାତକୁ ତାର କଥାକୁ କେବେ କାନ ଦେଇ ଶୁଣୁ ନା। ସିଏ ମଧ୍ୟ ହୃଦୟ ଭିତରେ ଖାଇ ଗଦଗଦ ହବ, ହଁ ଭାଇ ମୁଁ ଆସିଗଲି, ନୋ ପ୍ରୋବ୍ଲେମ, ହଁ ନା, don't worry, make merry, repeat Hari. ତେଣୁ ମାନ୍ୟବର, ମା ମାନେ କୂଅରେ ପକାନ୍ତି ଦଉଡ଼ି ବାଲ୍ଟିରେ, ଆମେ ଦେଖିଛୁ। ଏବେ ବହୁତ କଳ ହେଇଗଲାଣି, ଆଗେ ଆମେ ଦେଖିଛୁ ବହୁତ ଲମ୍ବା ଲମ୍ବା କୂଅ, ଲମ୍ବା ଲମ୍ବା ଦଉଡ଼ି, ବହୁତ ଗଭୀର କୂଅରେ ରସି ପକାନ୍ତି 100 ଫୁଟ ବା 80 ଫୁଟ 60 ଫୁଟ ଯୋଉ ବି କୂଅ। ଏବେ ତ ଟ୍ୟୁବୱେଲ ୟା କଳ ସିଷ୍ଟମ ହେଇଗଲା, ଆଗେ ନଥିଲା ଭାଇ। ଆମେ ଦେଖିଛୁ କୂଅରୁ ପାଣି ଆଣିବା ପାଇଁ ବାଲ୍ଟିରେ ରସି ପକେଇ ଦିଅନ୍ତି, କିଏ 80 ଫୁଟ, କିଏ 40 ଫୁଟ, କିଏ 50 ଫୁଟ, କିଏ 60 ଫୁଟ। ସମସ୍ତେ ଅଳ୍ପ ବହୁତ ଜୀବନରେ କୂଅରୁ ପାଣି କାଢିଥିବ ୟା ଦେଖିଥିବ, ଚାହେ ସହରରେ ରହିଲେ ବି ତମେ ଦେଖିଥିବ। କିନ୍ତୁ ଭାଇ କୂଅରେ ଯେତେବେଳେ ମା ମାନେ ଦଉଡ଼ି ଆଉ ବାଲ୍ଟି ପକାନ୍ତି, 60 ଫୁଟ କୂଅ, 80 ଫୁଟ, 20 ଫୁଟ, 40 ଫୁଟ, ବିଭିନ୍ନ ପ୍ରକାର ଫୁଟ ଅଛି ଭାଇ। ଚାହେ ଫୋପାଡ଼ି ଦିଅନ୍ତି, କିନ୍ତୁ ହାତରେ ଗୋଟିଏ ଫୁଟ ହାତରେ ରଖିଥିବେ। ଯଦି ସେଇଟାକୁ ଛାଡ଼ିଦେବେ ନା ତ ଗୟା କାମ ସେ, ବାଲ୍ଟି ବି ସିଆଡ଼େ, ରସି ବି ସିଆଡ଼େ, ପାଣି ବି ସିଆଡ଼େ। କିନ୍ତୁ ଗୋଟିଏ ଫୁଟ ରଖିଥାନ୍ତି, ତାକି ଭର୍ତ୍ତି ହେଲେ ଭାଇ ଉଠେଇ ଦିଅନ୍ତି। ମାନ୍ୟବର, ଏ ରସିର କହିବାର ଗେହେରା ରହସ୍ୟ ମୁଁ ତମକୁ କହୁଛି। ଏବେ ବି ସମୟ ଅଛି। ମୁଁ ଯୋଉ କହିଲି 60 ଫୁଟ, 80 ଫୁଟ, 100 ଫୁଟ, ଏ ଈଶ୍ୱର ଆମକୁ ଦେଇଛନ୍ତି ଆୟୁ ସେତିକି, କାହାକୁ 60, କାହାକୁ 40, କାହାକୁ 50, କାହାକୁ 40, କାହାକୁ 80, କାହାକୁ 100 ଫୁଟ ଦେଇଛନ୍ତି। ଯଦି ହାତରେ ଫୁଟେ ବି ଅଛି, ଏବେ ବି ବକ୍ତ ଅଛି, ଏବେ ବି ସମୟ ଅଛି, ଏବେ ବି ସୁଧୁରି ଯାଅ, ଉଠାଅ ଉଠାଅ ଯିବା ପାଇଁ ଏବେ ବି ସମୟ ଅଛି ଭାଇ। ତମେ ଭାବନା ମୁଁ ରସି କୂଅ କଥା କହିଲି, ତମେ ଏତେ ବେବକୁଫ ନେଇ ୟାର, ତମେ ଏତେ ବୋକା ନୁହଁ ଯେ ପ୍ରଭୁ କହୁଛନ୍ତି ସାରଦେବ କଣ ନା ସାରଥି କହିଲେ ବାଲ୍ଟିରେ କୂଅ ଆମେ ଜାଣିନୁ। ହଁ ଭାଇ ହଁ, ତା ପୂର୍ବରୁ ଇଏ ବି କହିଛି 60 50 ଫୁଟ, 70 ଫୁଟ, 80 ଫୁଟ, 100 ଫୁଟ ତ ଈଶ୍ୱର ଦେଇଛି ପ୍ରତ୍ୟେକ ମଣିଷକୁ 100 ଫୁଟ, 100 ଜନ୍ମ ବା ସରି 100 ବର୍ଷ ଆୟୁଷ ପାପ ଅନୁସାରେ କର୍ମ ଅନୁସାରେ ଥୋଡ଼ା କଟି କାଟି ଯାଏ।
ଆର ରବିବାର ଆର ପ୍ରବଚନ କହିଦେବି କେମିତି କଟେ କ'ଣ। ତ ମାନ୍ୟବର, ବର୍ତ୍ତମାନ ମଧ୍ୟ ଯେଉଁମାନେ ଚ୍ୟାନେଲ ଆଗରେ ଦେଖୁଛନ୍ତି ୟା ବସୁଛନ୍ତି, ଏବେ ବି ସମୟ ଅଛି ଭାଇ, ଏବେ ବି ସମୟ ବହୁତ ଅଛି, ଏବେ ବି ୱକ୍ତ ଅଛି, ଉଠାଅ। ତମେ ଭାବନା। ଏବେ ପୂର୍ବ ସୋମବାର ମତେ ଜଣେ ସମ୍ପର୍କୀୟ ବ୍ୟକ୍ତି କହିଲେ, ଆଜ୍ଞା ଆମର ଆଉ କ'ଣ ଅଛି, ଏତେ ତ ପଳେଇଲାଣି, ଜାନେ ଦୋ ନା ଭାଇ। କହିଲେ ପ୍ରଭୁ ସତ କଥା, ମୁଁ ଜୀବନରେ ଠାକୁର ଫାକୁର ମାନେ ନା, ସାଧୁ ସନ୍ଥ ମାନେ ନା, ଭଗବାନ ମନ୍ଦିରକୁ ଯାଏ ନା, କିଛି କିଛି କରେ ନା। ହଁ, କ'ଣ କରୁ ନା, ସୋମବାରରୁ ସବୁ ବାର ମୁଁ ନନଭେଜ ଖାଏ, ହଁ, ସବୁ ବାର ବଦମାସି କରେ, ହଁ, ତେଣୁ ଜୀବନରେ କିଛି କରୁନି। ଆଉ କିବା କେତେ ବର୍ଷ ବଞ୍ଚିବି, ଆପଣଙ୍କ ଭାଷାରେ ଆଉ 10-15 ବର୍ଷ ବଞ୍ଚିବି, ଗଲା ଏମିତି ପଳେଇଲେ ଜୀବନଟା ପଳେଇବ। ମୁଁ କହିଲି ଜମା ଯାଆନା, ଜମା ଯାଆନା। ଦେଖିଛୁ ଆଗରେ ଦେଖିଲା ବେଳକୁ ଶତ୍ରୁ ଝଗଡ଼ା ହେଉଛନ୍ତି ଦି ଚାରିଟା କୁକୁର। ମୁଁ କହିଲି ଜମା ସେମିତି ହେନା, ତୁ ନନଭେଜ ପ୍ରିୟ ନା, ଆପରେ ତତେ ନନଭେଜ ମିଳିବନି, ଯୋଉଠି ବାସନ ମଜା ହେଉଛି ହୋଟେଲ ସାଇଡ୍ରେ ଖାଲି କାମୁଡ଼ା କାମୁଡ଼ି ହବ। କହିଲା କ'ଣ? ମୁଁ କହିଲି ହଁ, କୁତ୍ତା ହେଇଯିବୁ, ହୁସିଆରି ଚାରିଗଡ଼ିଆ ହେଇଯିବୁ। କହିଲା ପ୍ରଭୁ ସତରେ କିନ୍ତୁ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି ମୁଁ ଆଜିକାଲି ଡେଲି, ହଁ, ଏବେ କାହିଁ ଟିକେ ମୋ ମନ ଗଡ଼ିଲାଣି, କିନ୍ତୁ ପ୍ରଭୁ ଜୀବନ ସାରା ତ ଭୁଲ ଉପରେ ଭୁଲ କରିଛି, ଆଉ କ'ଣ ହେଇପାରିବ? ମାନ୍ୟବର, ମୁଁ ତାକୁ ସେଇ କଥା କହିଲି ଯେ ମା ଜଣେ ଦେଖିଛ କୂଅରେ ପକେଇଲା ରସି, 100 ଫୁଟିଆ ପାଣି, ସରି 100 ଫୁଟିଆ ଦୌଡ଼ିକି ପକେଇଦେଲା, ହାତରେ ଅଛି କି ଗୋଟିଏ ଫୁଟ ଛାଡ଼ିଦେଲେ ସେ ପଳେଇଯିବ, ପାଣି ନାହିଁ ଘରେ, ତ ଉଠେଇଲା ବାଲ୍ଟିକି। ତେଣୁ ମାନ୍ୟବର, ଯଦି ଗୋଟିଏ ହାତ ଥାଏ ତମେ ପୁରା ଉଠେଇ ଦେଇପାରିବ। ତେଣୁ ଗୋଟିଏ ସାହସ ଯଦି ଅଛି, ଏବେ ମଧ୍ୟ କହୁଛି, ଆଉ ଯେତିକି ଯାଇଛି ଯାଇଛି, let bygone be bygone, ଯାହା ଯାଇଛି ଯାଇଛି, ଭୁଲ ଯାଅ। ହଁ ଭାଇ, ମୁଁ ତମକୁ କହୁନି, ତମ ପଡ଼ୋଶୀ ମାନଙ୍କୁ କହୁଛି, ଚ୍ୟାନେଲ ବାଲା ତମକୁ କହୁନି, ପଡ଼ୋଶୀ ବାଲାଙ୍କୁ। ନାଇଁ ଭାଇ, ଯେତିକି ଗଲା ଗଲା, ଜାନେ ଦୋ। ଏବେ ଯେତିକି ଦିନ ଅଛି ନା, ଏବେ ସାଥୀ ଆଜି କହିଲେ ତମକୁ, ଯୋଉ ଯେତିକି ଦିନ ଅଛି ପୁରା ଛାଡ଼ିଦିଅ ନା ରସିକି। ଏ ଯୋଉ 60 ଫୁଟ କାହାକୁ 60 ବର୍ଷ, କାହାକୁ 70 ବର୍ଷ, କାହାକୁ 80 ବର୍ଷ, କାହାକୁ 90 ବର୍ଷ ପ୍ରଭୁ ଦେଇଛନ୍ତି। ଏବେ ବି ସମୟ ଅଛି। ମୁଁ ମନା କରୁନି କାହାକୁ ସଂସାର କରନା, ସଂସାର କର, ଆଚ୍ଛା ସେ କର, ଶରୀର ଦେଖ ଆଚ୍ଛା ସେ, ସଂସାରକୁ ଭଲ ଭାବେ ଦେଖ, କାରଣ ପରମାତ୍ମା ହିଁ ସଂସାର ଦେଇଛନ୍ତି। ଗତ ରବିବାର କହିଥିଲି ନା, ଚାହେ ତମେ ଧରମ ଭାଇ, ଧରମ ବାପା, ଧରମ ମା, ଧରମ ବନ୍ଧୁ, ଧରମର ସବୁ କରିଦେଇପାରିବ, କିନ୍ତୁ ଈଶ୍ୱର ତମକୁ ତୁମର ବାପା ମା ତିଆରି କରିଦେଇଛନ୍ତି, ପରମାତ୍ମା ସିଲେକ୍ସନ କରିଛନ୍ତି, ତମେ ସିଲେକ୍ସନ କରିନ। ତେଣୁ ମାନ୍ୟବର, ଯେତିକି ଗଲା ଗଲା, ବର୍ତ୍ତମାନ ଠାରୁ ଆଉ ଯେତିକି ଅଛି ସେ ଦୌଡ଼ିକି ନ ଛାଡ଼, ବାସ୍। ଆଉ ଯେତିକି ରହିଲା ବାସ୍, ତାପରେ ଭରସା ରଖ। सब कुछ से देने वाला, सब कुछ से कर दो ଭାଇ। ତେଣୁ ତମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ନ ପଶିଯାଅ ଭାଇ। ତୁମେ ଯାହା କରୁଛ ଭାଇ, ଯାହା ବି କରୁଛ ନା, ତୁମ ପାଇଁ କରୁଛ ଭାଇ ଏଠି। କିନ୍ତୁ ତମେ ସଂସାରରେ ରହି ଯାହା କରୁଛ ନା, ଏ ସତ୍ୟ, ତୁମ ପାଇଁ କରୁନ। ଯାହା କରୁଛ ନା, ବର୍ତ୍ତମାନ ଯୋଉ ହରିନାମ ସଂକୀର୍ତ୍ତନ କଲେ, ଇଏ ତମ କାମରେ ଆସିବ ଭାଇ, ତମର ଫାଇଦା ଆସିବ ଭାଇ। ଏକ ଗରିବ ଆଦମୀ ଥିଲା, ବହୁତ ଗରିବ ଲୋକ, କୁଟୁମ୍ବ ବହୁତ, ତାର ବହୁତ ସନ୍ତାନ ଅଛି, ହେଲେ ଗରିବ ବହୁତ। ଦୁଇ ମୁଠା ଖାଇବାକୁ ମଧ୍ୟ ଦେଇପାରୁନି ସେ, ଠିକ ସେ ଦି ମୁଠା ଖାଇବାକୁ ଦେଇପାରୁନି। ଯାହା ଆଣୁଛି ତାହା ପଳେଇ ଯାଉଛି, ଯେତିକି ଆଣୁଛି ସିଏ ଅଣ୍ଟୁନି। ବହୁତ ଚେଷ୍ଟା କଲା, ମୂଲ ଲାଗିଲା, ବହୁତ ଦୁଃଖ କଷ୍ଟରେ ପିଲାଙ୍କୁ ଚେଷ୍ଟା କଲା, କିନ୍ତୁ ପାରୁନି। ଦିନେ ଚିନ୍ତା କଲା, ହେ ପ୍ରଭୁ, ହେ ଈଶ୍ୱର, ହେ ଗୋବିନ୍ଦ, ହେ ଭଗବାନ, ଆଉ ଯିଏକି ଲାଭ କ'ଣ? ଜୀବନରେ ଦୁଃଖ ଉପରେ ଦୁଃଖ, ବହୁତ କଷ୍ଟ ପାଇଲିଣି ପ୍ରଭୁ। ସ୍ତ୍ରୀର ଦେହ ଖରାପ, ତାକୁ ମେଡିସିନ ଦେଇପାରୁନି। ଏବେ ବି ଭାଇ ଅନେକ ଲୋକ ଏମିତି ଅଛନ୍ତି, ଯାହା ଘର ଯାହା ପରିବାରରେ ଆଜି ମଧ୍ୟ ଜ୍ୱର ହେଇଥିବ ପତ୍ନୀକି, ଆଜି ମଧ୍ୟ ଶିଶୁର ନାକରୁ ପାଣି ବାହାରୁଥିବ, ମେଡିସିନ ଦେବା ପାଇଁ ପଇସା ନଥିବ। ଯଦି ମେଡିସିନ ଆଣିଦେଲା, ତାର ଖାଇବାକୁ ମଧ୍ୟ ମେଡିସିନ ଅନୁସାରେ ଖାଦ୍ୟ ଦେଇପାରୁନଥିବ। ଇଏ ମୋ ଆଖି ଦେଖାଣିଆ କଥା ଭାଇ, ମୋ ଆଖିରେ ଦେଖିଛି ଏମିତି କିଛି ଲୋକ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।